ହେଇଲୋ ହେଇ, ଭାଉଜ କଣ ହସିଲେଣି? ଭାଉଜ, ମୁଁ ତମକୁ କହିନି ବୋଲି ତମକୁ ନାଜ ଲାଗିଲା ନା କଣ? ହଁ, ଗୋଡ଼ ତଳକୁ ମୋବାଇଲ ଦେଇଦେଲ। ଆଉ ନା, ତମେ ଟିକେ ଉପରକୁ କର। ଆଉ ଗୋଡ଼ ତଳକୁ ଆମେ କଣ ଦେଖିବା? ଆଉ ତମ ସେଇ ଗୋଡ଼ ପୁଛା ଅଛି ଆଉ ସେଇ ବନ୍ଧଟା ଅଛି, ଆଉ ତ କିଛି ନାହିଁ। ତମେ ଏତେ ନାଚ କଲେ ହବ ନା? ଆଉ ଦୁନିଆ ପୁରା କୋଉଠି ଯାଇକି ଏଇଠି ପହଞ୍ଚିଲାଣି। ଆଉ ତମେ ଦେଖିଲାକୁ କେହି ଟିକେ ହାତ ମାନେ କହିଦେନି, ସେଇଟାରେ ତମେ ନାଚି ହଉଛ। ହଁ, ତମେ ବି ଭାଉଜ ମାନେ ବୁଝିଲା ସୁଝିଲା ଲୋକ ହେଇକି ତମେ ଏତେ ନାଚ। ହଁ, ଦେଖ ଦେଖ, ମୁହଁଟା ଟିକେ ଦେଖିବା। ଭାଉଜ, ଆଉ ମୋବାଇଲଟାକୁ ନହେଲେ ରଖିଦିଅ ସେଇଠି। ଆଉ ତମେ ଧରିକି ମୁହଁଟା ଦେଖିକି ଠିକ କ୍ଲିୟର ଦେଖାଯାଉନି। ମୋବାଇଲଟା ଟିକେ ରଖିଲ। ହଁ, ଠିକ ଅଛି। ଆଉ ମାପ ନହେଲେ ଭାଉଜ ରଖିଲେ। ଆଉ ମୁଁ ଭାବୁଛି ଭାଉଜ ଜାଣିନାହାନ୍ତି ମାପ ଚୁପ। ନା, ଭାଉଜ ତ ଭଲ ରକମ ମାପ ଚୁପ ଜାଣିଛନ୍ତି। ଆଉ ଦେଖୁନ, ମୋବାଇଲ ଦେଖିଦେଲେ। ୟାର କଣ ଅନା ହଉନି ମତେ, ସତ କଥା, ମତେ ଭାରି ନାଚ ଲାଗୁଛି ତ ଅନା। ଭାଉଜ, ମୁଁ ତମ ସାଥିରେ ଗୋଟେ କିଛି ଅଲଗା ପ୍ରକାର କିଛି କଥା ହେଇଥାନ୍ତି ଯେ ତମେ କବାଟଟା ଦେଇଦିଅନି। କବାଟଟା ରହିକି ଭାରି ଡିଷ୍ଟର୍ବ କରୁଛୁ, କିଏ ପଶି ଆଇବ ଆଉ ମତେ ଦେଖିନେନେ ଆଉ ଭଲି କୁଟି ଦେବେ ନା। ଆଉ ତମେ ସେ କବାଟଟା ଟିକେ ବନ୍ଦ କରିଦିଅ। ହଁ, ଭାଉଜ ତ ଭଲ ଜାଣିଛନ୍ତି ଆଉ କବାଟ ବି ବନ୍ଦ କରୁଛନ୍ତି। ହଁ, ଭାଉଜ କିଏ ଭଳିଆ ଜାଣିନାହାନ୍ତି ବୋଲି। ହଁ, ଭାଉଜ ତ ସବୁ ପୁରା ହାତ ମାରିକି ଯାଇଛନ୍ତି। ହଁ, କବାଟ ତ ଦେଲେ ଆଉ।
अबे साले।
ଭାଉଜ, ଘର ବୋଧେ କେହି ନାହାନ୍ତି ବୋଧେ, ଆଉ ସିନ୍ଦୁର ମିନ୍ଦୁର ବି ନାହିଁ ନା, ଅରିଜିନାଲ ଟୁକୁଳି ଭଳିଆ ଦେଖାଯାଉଛ। ଯିଏ ପସନ୍ଦ କରୁ କି ନ ପସନ୍ଦ କରୁ ଭାଉଜ, କିନ୍ତୁ ମୁଁ ତମକୁ ପସନ୍ଦ କରୁଛି। କେହି ନ ରଖନ୍ତି, ମୁଁ ବି ରଖିବିନି, କିନ୍ତୁ କାମ କରିବି। କାମ କରିବା କଥା ମାନେ କହୁଛୁ, ମାନେ ଘରେ ଏଇ କାମ ତମେ ଯେତେ କରୁଛ ନା, ମୁଁ ତମ ହାତ ମିଶିକି କାମ କରିବି, ଏଇ କଥା କହୁଛୁ।
झूठ बोलो, बार बार झूठ बोलो।
କି କହିଲ? ହଁ, ଭାଉଜ ଦେଖିଛ କେତେ ସୁନ୍ଦର। ମୁଁ ମୋ କଥା ବି ମାନୁଛନ୍ତି। ମୁଁ କହିଲି ମୋବାଇଲଟା ରଖିଦେଇତେ, ଭାଉଜ ଧଡ଼ି ନେଇକା ନେଲେ, ମୋବାଇଲ ଏଇରେ ରଖିଦେଲେ। ତାପରେ ଏଇ ଜାଗାରେ ମୋବାଇଲ ହାତ ମାଇଲେ, ତାପରେ ଏଇ ଜାଗାରେ ନେଲେ। ଆଉ ଯୋଉ ବି ଟେକ୍ନୋଲୋଜି ଜାଣିଛନ୍ତି ନା, ଆଉ ତମେ ଭାବୁଛ କି ତମେ ମାନେ ଏକଲା ଜାଣିଛ। ଆଉ ଯେତେ ନା ଆମ ଭାଉଜ ନା, ଆଉ ଟେକ୍ନୋଲୋଜି ଜାଣିବା ତ ନିହାତି ଦରକାର।
सही पकड़े हैं।
ଭାଉଜ, ଜାଣିଛ ନା ଗୋଟେ କଥା? ଏ ଦୁନିଆ ଭଲ ନୁହଁ, ଖାଲି ମୁଁ ଏକେଲା ଭଲ। ସତ କଥା, ତମେ ସମୁଖଠୁ ଦୂରେଇକି ରହିବ, କିନ୍ତୁ ମୋଠୁ ଟିକେ କ୍ଲୋଜ କରିକି ରହିବ। ଆଙ୍କ ମାନଙ୍କୁ ଏ ଦୁନିଆଟାରୁ ଦୂରେଇକି ରହିବ। ଏ ଦୁନିଆଟା ପୁରା ଭଲ ନୁହଁ, ଦେଖୁଛ ନା? ମାନେ ଭଲ ନୁହଁ ଟୋଟାଲ, ଖାଲି ମୋ ହେଲା, ଟୋଟାଲ ଦୁନିଆଟା ଭଲ ନୁହଁ। ହଉଛନ୍ତି ସେଇ ଭାଉଜ, ମୋ କଅଁଳିଆ ଭାଉଜ। ମାନେ ଆମକୁ ଯେତେ ଯାହା କହିନେ ବି ଟିକେ ବି ମରିବନି ଗୋଲ। କାହିଁକି ନା ଏ ଭାଉଜ ପରା ମାନେ ଅଲଗା ପ୍ରକାର, ଆଙ୍କୁ ଲାଇସେନ୍ସ ଅଛି। ଆଉ ଯାହାର ଲାଇସେନ୍ସ ନାହିଁ ତାଙ୍କୁ ପେଲିନେ ବାଧ୍ୟ। ତାଙ୍କର ବା ଲାଇସେନ୍ସ ହେଇଯାଇଛି, ସବୁଆଡ଼େ କରିବେ, ନିଜ ଭିଡ଼ିଓ ନିଜେ ଭାଇରାଲ କରିବେ। ତମେ ଯେଇଠି ଯାଉଛ ଯାଉ, କିନ୍ତୁ ଭିଡ଼ିଓଟା ଭାଇରାଲ ହବା ନିହାତି ଦରକାର। ହଁ, ଅଲଗା ପ୍ରକାର ଭାଉଜ ନା। ଆଉ ଯେତେ ନା ଭାଉଜ କାହାର? ହଁ, ଆମର ନା। ଆଉ
ବାଳ ନା।
ଦୁନିଆ ପଛେ ଭାଡ଼ ମେ ଯାଉ, ଭାଉଜ କିନ୍ତୁ ଆମ ପାଖରେ ଥାଉ। ଭାଉଜ, ସତ କଥା କହିବ, ମୁହଁର ତମେ କଣ ନଗଉଛ ନା? ଏତେ ସୁନ୍ଦର କେମିତି ହେଲ? ସତ କଥା, ପୁରା ଟକ ଟକ ଗୁରା, ମାନେ ଦେଖିକି ପୁରା ବୁଝିପାରୁନି, ମାନେ ହେଲ କେମିତିକା? ଆମ ଦିନ କାଳିଆ ଭୂଷୁଣ୍ଡା, ମାନେ କିଛି ପସନ୍ଦ କେହି କରୁନାହାନ୍ତି। ଆଉ ତମେ ଏତେ ସୁନ୍ଦର ହେଲ କେରକ? ଏମିତି କୋଉ ସାବୁନ ଗାଧଉଥିଲ? ସତ କଥା କୁହନି ଭାଉଜ।
बैगन।
ଜଣ ତ ଏଇ କଣା ଚାହାଣୀ ପାଇଁ ମୁଁ ବଟିକି ଅଛି, ନହେଲେ ମୁଁ କେତେବେଳୁ ଭାଉଜଙ୍କୁ ଛାଡ଼ି ଦିଅନ୍ତିନି। ଏବେ ଏଇ ଚାହିଁବା ଆଉ ନିଜ କବାଟ ଦେଇକି ପାଖକୁ ଆଖି ବୁଜିବା, ସେଇଟା ମତେ ପାଗଳ କଲା। ଆଉ ଯେତେ ନା ଭାଉଜ ଆମର ନା ନାଲି ଶାଢ଼ୀ ନା, ଏଟା କମଳା କଲର ଶାଢ଼ୀ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ତମେ ମାନେ ବି ଦେଖିବ ରହିଥାଅ, ମୋ କଥା ସତ ହବ, ଭାଉଜ ଦେଖିବ ମୋ ପାଖକୁ ଆସିବ।
ନା, ଯେତେ ଯାହା କହିନ କ'ଣ ହବ, ମାନେ ମୁଁ ବୁଲି ଆଇନି, କିନ୍ତୁ ଆଙ୍କ ଭଳିଆ ଲୋକ ଦେଖି ନାହିଁ। ଆଙ୍କର ସେଭଳିଆ କିଛି ଗୁଣ ନାହିଁ, ବହୁତ ଭଲ ଇଏ। ଯେମିତି ଅଲଗା କିଏ ଟିକେ ଟିକେ ଦେଖେଇଦେଲା, ଇଏ କରିଦେଲା, ସେ କରିଦେଲା, ଆଙ୍କର ସେମିତିଆ ନାହିଁ। ଆଙ୍କର ଭଲ ଗୁଣ। ମୁଁ ଦେଖିଛି ଭିଡ଼ିଓ ପୁରା।
अच्छा, हमको सिखा रिया है।
ମୁଁ ଦେଖିନି, ଭାଉଜର ଗୋଟେ ଗୁଣ ବହୁତ ଭଲ, ମାନେ କଥାବାର୍ତ୍ତା। ସେ ଆଉ ସମସ୍ତଙ୍କ ଭଳିଆ ନୁହେଁ ସେ ଗାଡ଼ିକି ଦେଖେଇବେ, ଇଏ ସେ କରିବେ। ଭାଉଜ ତାଙ୍କର ଦେଖାନ୍ତୁ, ଯାହା ବି କରନ୍ତୁ, ତାଙ୍କର ଭିତରେ ଭିତରେ ଠିକ୍ ଅଛି। ଆଉ ଆଜିକାଲି ଯୋଉମାନେ କହିନେ କି ସବୁ ଆଣ୍ଟରେ ହାତ ମାରିବ ଭଳି, କିନ୍ତୁ ଏ ଭାଉଜ ଏତେ ଭଲ, ଏତେ ଭଲ, ମୋତେ ତାଙ୍କ ପାଇଁ ଭିଡ଼ିଓ ଆଣିବା ପାଇଁ ପଇଲା କି ଭାଉଜ ଏତେ ଭଲ କେମିତି ହେଲ? ହଁ, ଦେଖୁନା ଭାଉଜ ତଥାପି କିଛି ଲାଗିନାହାନ୍ତି, କିଛି କରିନାହାନ୍ତି। ଭାଉଜ ସେଇ ରକମ ନେଇଛନ୍ତି, ସେଇ ବୁରା ଟକ ଟକ ମୁହଁ। ଭାଉଜ ପାଗଳ ତ କଲ ଆଉ, ସତ କଥା। ତୁ କିଏ କିଲ? ତୋର କାଇଁ ସବୁ ଝଡ଼ି ଝୁଡ଼ା ଗଲାଣି, ଶୁଖି ଶୁଖା ବି ଗଲାଣି। ତୋ ପାଇଁ ନେକ୍ସଟ ଭିଡ଼ିଓ ଆଣିବା, ଏଟାରେ ତୁ କାମ ନୁହଁ ନା। ତୁ ହାତ ହଲା ହଲି କଲୁଣି ପ୍ରଥମରୁ ଆସିକି ନା ପୁରା ଭିଡ଼ିଓ ନା କେମିତିକା ହଲେଇବୁ ନା, ସେଇଟା ମୁଁ ବୁଝିପାରୁଛି ଠିକ। ତତେ ଏବେ ହବନି, ଏଇଟାରେ ହବନି, ବହୁତ ଲମ୍ବା ହେଇଯିବ। ସେ ଆରଟାରେ ଆଣିବା, ଯୋଉଟାରେ କମ ଲମ୍ବା ହବ, ସେଇଟାରେ ତମେ ହାତ କିସ ଆଉ କିସ ହଲେଇଦବା। ଭିଡ଼ିଓ ବହୁତ ଲମ୍ବା ହେଇଯିବ, ସେଥିପାଇଁ ଆର ଭିଡ଼ିଓ ପାର୍ଟ 2ର ଆଣିବା। ଆଉ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଆଉ ପୁଣି କିସ ନୂଆ ଭାଉଜଙ୍କୁ ଦିନିକି ଆସିବା। ଆଉ ଯେଉଁ ଭାଇମାନେ ମେସେଜ କରୁଛନ୍ତି, ତାଙ୍କ ଖୁସି ବି ଆଣିବା। କିଛି ଦିନ ଅପେକ୍ଷା କର। ସେଇ ମ୍ୟାଡ଼ାମ, ଯେଉଁ ମ୍ୟାଡ଼ାମ ପାଇଁ କହୁଛ ଭାଇ ଜଲ୍ଦି ଭାଇରାଲ୍ ହେଇଗଲା, ଜଲ୍ଦି ଆଣ, ଜଲ୍ଦି ଆଣିବା।
सही पकड़े हैं।